ଭଦ୍ରକ ଜିଲ୍ଲା ରାଧାନାଥପୁର ଗ୍ରାମରେ ଗତ ଶନିବାର ସନ୍ଧ୍ୟାରେ ଘର ଆଗରୁ ନାବାଳିକାକୁ ଅପହରଣ ଘଟଣାକୁ 5 ଦିନ ପରେ ଆଜି ଖୋଦ୍ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଆଇଜି ଶ୍ରୀ ମିଶ୍ରଙ୍କ ସମେତ ଭଦ୍ରକ ଏସ୍ପି ମନୋଜ ରାଉତ, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଓ ଚୂଡ଼ାମଣି, ବାସୁଦେବପୁର, ନାୟକଣାଡିହି ଥାନାର ପୁଲିସ ପହଞ୍ଚିଥିଲେ। ଉକ୍ତ ଅପହରଣ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକ ଏସ୍ପିଙ୍କ ସମେତ ସ୍ଥାନୀୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ଦେଖନ୍ତୁ, ଗତ ଶନିବାର ଦିନ ଚୂଡ଼ାମଣି ମେରାଇନ୍ ପିଏସ୍ରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଥିଲା, ଯେଉଁଠି ଜଣେକ ଅଭିଭାବକ ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଛୋଟ ଝିଅ, ଯାହାର ବୟସ 9-10 ବର୍ଷ ହେବ, ସେ ଘରୁ ନିଖୋଜ ହେଇଛନ୍ତି ଏବଂ ତାଙ୍କର ପତ୍ତା ମିଳୁନାହିଁ। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଥିଲା ଏବଂ ପୋଲିସ ତା'ର ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ଏଇଟା ଗୋଟେ ଛୋଟ ଝିଅର ମିସିଂ କେସ୍, ଏଟାକୁ ଅତି ତତ୍ପରତାର ସହିତ ଏବଂ ସମ୍ବେଦନଶୀଳତାର ସହିତ ଏହାକୁ ଭଦ୍ରକ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ବିଭିନ୍ନ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ ଚାଲିଛି ଯେ ତାକୁ କିଏ ଜୋର ଜବରଦସ୍ତ ନେଇଯାଇଛି କି କିମ୍ବା କିଛି ଆକ୍ସିଡେଣ୍ଟାଲି କିଛି ହେଇଛି କି। ଯେହେତୁ ଆପଣ ଜାଣିଥିବେ, ଏଇଟା ବହୁତ ନାଳ, ନଦୀ, ପାଣି, ୱାଟର ବଡ଼ିଜ୍ ପୁରା ସରାଉଣ୍ଡେଡ଼ ଅଛି ଏରିଆରେ, କିମ୍ବା କିଏ କିଛି ଇଲ୍ ମୋଟିଭରେ ନେଇଛି କି, ଏସବୁ ଦିଗକୁ ଆମେ ତର୍ଜମା କରୁଛୁ। ଏବଂ ଏସ୍ପି ଭଦ୍ରକଙ୍କ ନେତୃତ୍ୱରେ ସେ ମଲ୍ଟିପଲ୍ ଟିମ୍ କରିଛନ୍ତି। ସାଇବର ଟିମ୍ର ମଧ୍ୟ ସେ ସହଯୋଗ ନେଉଛନ୍ତି କିଛି ଯଦି କ୍ଲୁ ମିଳିବ। କିନ୍ତୁ ଆମେ ବହୁତ ସିନସିୟରଲି କେସ୍ଟାକୁ କରିଛୁ। ଆଜି ସରଜମିନ ତଦନ୍ତ କରାହେଇଥିଲା, ପୁଣି ଥରେ ତାଙ୍କ ଘର ଲୋକ ସାଙ୍ଗରେ କଥାବାର୍ତ୍ତା କରାହେଇଛି। ମୁଁ ଭାବୁଛି ଯେ ଆମେ ଅତି ଶୀଘ୍ର କିଛି ନା କିଛି କ୍ଲୁ ପାଇବୁ। ଧନ୍ୟବାଦ, thank you. ଯେତେ ୱାଟର ବଡି ଅଛି।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।